ରାଜ୍ୟରେ ଲଗାତାର 4 ଦିନ ହେବ 10,000 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7291 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ରହିଛି 11.76%। ରାଜ୍ୟରେ ଆଜି ଆଉ 5 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 61,969 ନମୁନା ପରୀକ୍ଷା ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1705 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,11,951କୁ ବୃଦ୍ଧି ପାଇଛି। ରାଜ୍ୟରେ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବା ସମ୍ଭାବନା। ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପରୀକ୍ଷା ହେବା ନେଇ ରାଜ୍ୟ ସରକାର ଯଥେଷ୍ଟ ଆଶାବାଦୀ। ଦଶମ ସବମେଟିଭ୍ ପରୀକ୍ଷା ସରିଛି। ଏବେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ରହିଛି। ପରୀକ୍ଷା ନେଇ ଆଗକୁ ପରିସ୍ଥିତି ଦେଖି ଚିନ୍ତା କରାଯିବ। ଆଜିର ସ୍ଥିତିକୁ ଦେଖି ଆମେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ଆଶା କରିବା ନିଶ୍ଚିତ ଭାବରେ ଆମେ ସମସ୍ତେ ଯେ ପରୀକ୍ଷା ଯେଉଁପରି ଭାବରେ ହେବା କଥା ନିଶ୍ଚିତ ଭାବରେ ହେବ। ତେଣୁ ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବା ଦରକାର। ନିଶ୍ଚିତ ଭାବରେ 10th ହେଉ, 12th ହେଉ, ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇକି ରହିବା ଦରକାର। ତେଣୁ ବିଶେଷ ପରିସ୍ଥିତି ଯଦି ସେପରି ଭାବରେ ସମଗ୍ର ଭାରତବର୍ଷରେ ଆସେ, ରାଜ୍ୟରେ ଆସେ, ତ ସେ ସମ୍ପର୍କରେ ରାଜ୍ୟ ସରକାର ଗୋଟେ କ'ଣ ଅଲଗା ଚିନ୍ତା କରିପାରନ୍ତି ସେ ସମୟ କଥା ଆସିଲେ। କିନ୍ତୁ ଆଜିର ଦିନର କଥା ଯଦି ଆପଣ ନିଶ୍ଚିତ କହିବେ, ଆମେ ଆଶା କରିବୁ ଯେ ପିଲାମାନେ ମଧ୍ୟ ପ୍ରସ୍ତୁତ ହୋଇକି ରହିବା ଦରକାର। ଆମେ ନିଶ୍ଚିତ ଭାବରେ ଆଶା କରିବା ପରୀକ୍ଷା ନିଶ୍ଚିତ ଭାବରେ ହେବ ବୋଲି, 10th ଏବଂ 12th ପରୀକ୍ଷା ନିଶ୍ଚିତ ହେବ। ଆମେ ଏଥିପାଇଁ ଆଶା ରଖିବା ଦରକାର ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଭରସା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ପରୀକ୍ଷା ଠିକ୍ ସମୟରେ ହେବ ଏବଂ ଫଳାଫଳ ଠିକ୍ ସମୟରେ ବାହାରିବ।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଳ୍ପଦିନ ମଧ୍ୟରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ସେମାନେ କୋଭିଡ ଗାଇଡଲାଇନର ସମସ୍ତ ପ୍ରୋଟୋକଲ ମାନିବାକୁ ଏବଂ ସତର୍କ ରହିବାକୁ ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ କୋଭିଡ ପଜିଟିଭ୍। ପ୍ରଥମେ ହୋମ୍ ଆଇସୋଲେସନରେ ଥିଲେ, ପରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀରରେ ମୋବାଇଲ ଦୋକାନରୁ ଚୋରି। ବିହାରରୁ ଧରାପଡ଼ିଲେ 3 ଅଭିଯୁକ୍ତ। ଅଭିଯୁକ୍ତଙ୍କଠାରୁ 113ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ମୋବାଇଲ ଫୋନ୍ର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ। ଅଧିକ ତଥ୍ୟ ହାସଲ ପାଇଁ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ବଲାଙ୍ଗୀର ପୋଲିସ।
ବିହାରରେ ଯାଇକି ପୁରା ନେପାଳ ବର୍ଡରରୁ ତାର ରିକଭରି କରିଛି। ତାଙ୍କୁ ଆମର ସାଇଣ୍ଟିଫିକ୍ ଟିମ୍ ଯେଉଁ ଅଛି ସେମାନେ କ୍ଲୁ ପାଇଲେ। ତାପରେ ଆମର ମୋବାଇଲ ପେଟ୍ରୋଲିଂ ଯେଉଁ ଚାଲିଛି ଟାଉନରେ, ସେମାନଙ୍କ ଥ୍ରୁ ବି ଗୋଟେ କ୍ଲୁ ପାଇଲେ। ତାପରେ ଆମେ ଯେଉଁ ଟେକ୍ନିକାଲ ଆନାଲିସିସ୍ କରିକି, ଟାୱାର ଡମ୍ପ ଆନାଲିସିସ୍ କରିକି ତାଙ୍କୁ ରାଉରକେଲା ରୁଟ୍ ନେଇକି ତାଙ୍କୁ ବିହାରରେ ଯାଇକି ତାଙ୍କୁ ଟ୍ରାକ୍ କରିକି ଆଣିଛୁ। ତା ଭିତରେ ଆମର 113ଟା ମୋବାଇଲ ରିକଭରି ହେଇଛି, ଅନ୍ୟ ଗୁଡ଼ାଏ ଜିନିଷ ବି ରିକଭରି ହେଇଛି ଆଣ୍ଡ ତାର ଭ୍ୟାଲ୍ୟୁ ପାଖାପାଖି 30 ଲାକ୍ସ ପ୍ଲସ୍ ଅଛି।
2 ଦିନ ପରେ କାବୁ ହେଲା ଭାଲୁ। ଟ୍ରାଙ୍କୁଲାଇଜ୍ କରି ଭାଲୁକୁ କାବୁ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ୟୁଭି 11 ବଙ୍ଗୀୟ ଗାଁରେ ଏକ ନିମ୍ବ ଗଛ ଉପରେ 2 ଦିନ ହେବ ଭାଲୁଟି ବସି ରହିଥିଲା। ତାଳଚେର ପୋଲିସ ଦ୍ୱାରା 18 ଗ୍ରାମ ବ୍ରାଉନ୍ ସୁଗର ସହ 2ଟି ଫୋନ୍ ଓ ଗୋଟିଏ ସ୍କୁଟି ଜବତ। ଏହା ସହିତ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଅଭିଯୁକ୍ତ ହେଲେ ବାଘୁଆବୋଲ ଅଞ୍ଚଳର ସସ୍ମିତା ଦାସ ଓ ଦେବାଶିଷ ମହାରଣା। 2 ମୋବାଇଲ ଚୋର ଗିରଫ। ପରିବା ବଜାରରେ ମୋବାଇଲ ଚୋରି କରୁଥିବା ବେଳେ 2 ଚୋରଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ପରିବା ବଜାରରେ ମୋବାଇଲ ଚୋରି କରୁଥିବା ବେଳେ 2 ଚୋରଙ୍କୁ ଧରିଲେ ଲୋକେ। ଭୁବନ ପୋଲିସ ସେମାନଙ୍କୁ ଗିରଫ କରିଛି। କଟକ ବଡ଼ଝରିଲ ଲୁଟ୍ ଘଟଣାରେ 3 ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସଦର ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକ ଜିଲ୍ଲାପାଳ କାର୍ଯ୍ୟାଳୟରୁ ହୋଇଥିବା ସୂଚନା ମିଳିଛି। ଏମାନଙ୍କଠାରୁ 40,000 ଟଙ୍କା, ଗୋଟିଏ ବାଇକ୍, 4ଟି ଫୋନ୍ ଏବଂ ଏକ କଟୁରୀ ଜବତ ହୋଇଛି।
ପାଖାପାଖି ବର୍ଷେ ଖଣ୍ଡେ ଲାଗିଗଲା ତାଙ୍କୁ ଧରିବା ପାଇଁ। ଆମ ପାଖରେ କିଛି ଟେକ୍ନିକାଲ ସପୋର୍ଟ ମିଳିଲା ପରେ ଆଇଆଇସି ନିଜେ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆଉ ତାଙ୍କର ଟିମ୍ ଯାଇ ସେ 3 ଜଣ ଆକ୍ୟୁଜକୁ ଧରାହେଇଛି।
ଅଦରକାରୀ ଜିନିଷରୁ ପ୍ରସ୍ତୁତ ସ୍ପୋର୍ଟସ କାରକୁ ନେଇ ଚର୍ଚ୍ଚା। କଟକ ପ୍ରତାପନଗର ଅଞ୍ଚଳର ଯୁକ୍ତ 3 ବାଣିଜ୍ୟ ଛାତ୍ର ସୁଶାନ୍ତ ରାଉତ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଏକ ସ୍ପୋର୍ଟସ କାର, ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା।
ନାଇଁ, ଆକ୍ଚୁଆଲି ଘରେ ଗୋଟେ ଗାଡ଼ି ଥିଲା, ପୁରୁଣା ଗାଡ଼ି, ଆଉ ମୁଁ ସେଥିରେ ଇଞ୍ଜିନ୍ ମାନେ ଗାଡ଼ିଟା ପୁରା ଖରାପ ହେଇଗଲା, ବଡି ଫଡି ପୁରା ଖାଇଗଲା। ତ ମୁଁ ଭାବିଲି କି ସେ ବାପା କହିଲେ ଗାଡ଼ିଟା ବିକିଦେବା। ମୁଁ କହିଲି ନାଇଁ, ଆଉ ବିକନି ଗାଡ଼ିଟା, ଗାଡ଼ିଟା ରଖି ଗୋଟେ କ'ଣ କରିବା। ବାପା କହିଲେ ଗାଡ଼ି ମାନେ ରଖା ହେଉଛି, ଜାଗା ଗୁଡ଼ା ମାଡ଼ି ବସୁଛି ନା। ତ ମୁଁ କହିଲି ଠିକ୍ ଅଛି, ଇଞ୍ଜିନ୍ଟା ଖୋଲିକି ରଖିଦେବା, ବାକି ଆଉ ଜିନିଷ ବିକିଦିଅ।
ରାଜଧାନୀରେ ପାଇକ ମେଳି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଏବଂ ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧୋତ୍ସବରେ ପାଇକ ରେଜିମେଣ୍ଟ ଗଠନ ଦାବିରେ ମେଳି। ଏନେଇ ଭୁବନେଶ୍ୱର କଳ୍ପନା ଛକ ନିକଟସ୍ଥ ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ସଭାର ଆୟୋଜନ କରାଯାଇଛି।
ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କ ଶ୍ରାଦ୍ଧ ଦିବସ ଅବସରରେ ଆଜି ଆମେ ଏକ ସଂକଳ୍ପ ପାରିତ କରୁଛୁ। ଆମର ଉଦ୍ଦେଶ୍ୟ 1817 ମସିହାର ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ।
ଆଜି ଜାଗରଣ ସୃଷ୍ଟି କରୁଛୁ। ଓଡ଼ିଶାର କେତେ ବୀର, କେତେ ସମ୍ରାଟ, କେତେ ଟାଇପ୍ର ବିକାଶର ଧାରା ଚିନ୍ତା କରିବା ପାଇଁ ସେମାନଙ୍କର ସ୍ୱପ୍ନ ଥିଲା। ସେଇ ବକ୍ସି ବନ୍ଧୁ ଆଜି ତାଙ୍କର ଶ୍ରାଦ୍ଧ ଦିବସରେ ଆମେ ସମସ୍ତେ।
ଆଉ ଦିନକ ପରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ। ଏଥିପାଇଁ ଲୋୟର ପିଏମ୍ଜିରେ ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଛି। Police DG Sunil Kumar Bansal parade ନିରୀକ୍ଷଣ କରିଛନ୍ତି। ଚଳିତ ବର୍ଷ ପରେଡ୍ରେ 10ଟି ଟ୍ରୁପ୍ ଭାଗ ନେଇଛନ୍ତି।
ରିପବ୍ଲିକ ଡେର ଫଙ୍କସନ୍ କରିବାକୁ ଯାଉଛି, ସେଥିରେ କୋଭିଡ ପ୍ରୋଟୋକଲ୍ ଅନୁଯାୟୀ ଆମେ କାମ କରିବୁ। और ଯେହେତୁ ଆମେ ଆଭଏଡ଼ କରୁଛୁ, ବଡ଼ ଗ୍ୟାଦରିଂଟା ଆଭଏଡ଼ କରୁଛୁ, ସେଥିପାଇଁ ଆମର ଯେଉଁ ପ୍ଲାଟୁନ୍ ଏଥିରେ ରଖାଯାଇଛି ସେଟା ବି ମାତ୍ର 10ଟି ପ୍ଲାଟୁନ୍ ରଖାଯାଇଛି।
ମହାତ୍ମା ଗାନ୍ଧୀ ମାର୍ଗକୁ ସଂଯୋଗ କରୁଥିବା ରୋଡ଼କୁ କୌଣସି ଟ୍ରାଫିକକୁ ଆଲାଉ କରାଯିବନି, ଡାଇଭର୍ସନ ରହିବ। ଆଉ ଯେଉଁ ଆରେଞ୍ଜମେଣ୍ଟ ରହିଛି ଆମର, ଆପଣ ଜାଣିଛନ୍ତି, ଦୁଇଟା ୟୁନିଟ୍, ସ୍ପେଶିଆଲ ଟାକ୍ଟିକାଲ ୟୁନିଟ୍ ଆମର ସବୁବେଳେ କୌଣସି ଅପ୍ରୀତିକର ପରିସ୍ଥିତି ବା ଅପ୍ରତ୍ୟାଶିତ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଡିପ୍ଲୟ ରହୁଛନ୍ତି।
ରାଜନଗର ତାଳଚୁଆ ସାମୁଦ୍ରିକ ଥାନା ପୋଲିସର କଡ଼ାକଡ଼ି ପାଟ୍ରୋଲିଂ। ସାଧାରଣତନ୍ତ୍ର ଦିବସ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆତଙ୍କବାଦୀ ଆକ୍ରମଣ ଏବଂ ବାଂଲାଦେଶୀ ଅନୁପ୍ରବେଶକୁ ନେଇ ସବୁ ସାମୁଦ୍ରିକ ଥାନାକୁ ସତର୍କ କରାଯାଇଛି। ଏନେଇ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ବାଂଲାଦେଶୀ ବା ଅନୁପ୍ରବେଶକାରୀମାନେ ଏ ଏରିଆରେ ଆସିକି ଇଜିଲି ସେମାନେ ସେଲ୍ଟର ନେଇପାରିବେ। ତ ସେ କାରଣରୁ ଆମେ ଏବେ ତ ବିଧିବଦ୍ଧ ଭାବରେ ପ୍ଲାନ୍ ମ୍ୟାନରରେ ଆମର ଥାନାର ଯେଉଁ FIB ବୋର୍ଡ଼ଟେ ଆମକୁ ଆସିଛି, ତ ଆମେ ଏ ପ୍ଲାନ୍ ମ୍ୟାନରରେ ଆମେ ପେଟ୍ରୋଲିଂ ଜାରି ରଖିଛୁ।
ଜଳ ସଂରକ୍ଷଣ ଏବଂ ଜଳର ଅପବ୍ୟବହାର ରୋକିବା ପାଇଁ ସାଇକେଲ ଯାତ୍ରା। 7ଟି ରାଜ୍ୟ ବୁଲି ଏବେ ପୁରୀରେ ପହଞ୍ଚିଛନ୍ତି ଲାୟନ୍ସ କ୍ଲବର ସୁଭାଷ ଚନ୍ଦ୍ର। ସାଇକେଲ ଯୋଗେ ସେ ପ୍ରାୟ 8300 କିଲୋମିଟର ଅତିକ୍ରମ କରିସାରିଲେଣି। ଆହୁରି 6ରୁ 7ଟି ରାଜ୍ୟ ଯିବାର ଲକ୍ଷ୍ୟ ରଖିଛନ୍ତି।
गांव में जो पानी आ रहा है वो जो सरकारी विभाग है बड़ी मेहनत और बहुत खर्चा करके वो पानी घरों तक जाता है जो पीने लायक है, लेकिन उस पानी का लोग जो है बहुत बुरे तरीके से व्यवहार करते हैं, यानी कि पानी की बर्बादी करते हैं। तो उससे देश का पैसा तो बर्बाद होता ही है।
ପଞ୍ଚାୟତ ନିର୍ବାଚନ ପରିଚାଳନା ପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏମ୍ଏଫ୍ ହଲ୍ରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ନିର୍ବାଚନ ଆଚରଣ ବିଧି କଡ଼ାକଡ଼ି ପାଳନ କରାଯିବା ସହ କୋଭିଡ ଗାଇଡଲାଇନ୍ ପାଳନକୁ ଗୁରୁତ୍ୱ ଦିଆଯାଇ ନିର୍ବାଚନ କରିବାକୁ ବୈଠକରେ ଆଲୋଚନା ହୋଇଛି।
ନିର୍ବାଚନ ଗୁଡ଼ିକର ଅଭିଜ୍ଞତା ଏବଂ ଯାହା ଆମ ନିକଟରେ ରେକର୍ଡ଼ସ୍ ଅଛି ଏବଂ ଏବେକା ପୋଲିସ ରିପୋର୍ଟ ଏବଂ ଆମର ବିଭିନ୍ନ ଇଲେକ୍ସନ୍ ଅଫିସର୍ସମାନଙ୍କର ବିଭିନ୍ନ ରିପୋର୍ଟ ଅନୁଯାୟୀ 25 ଗୋଟି ବୁଥକୁ ହାଇପର ସେନ୍ସିଟିଭ୍ ବୋଲି ଘୋଷଣା କରାଯାଇଛି।
ଝାରସୁଗୁଡ଼ା ସହର କସ୍ କଲୋନୀଠାରେ ମହିଳାଙ୍କ ପାଇଁ ଏକ ସେଲ୍ଫ ଡିଫେନ୍ସ ସେମିନାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 50 ଜଣ ମହିଳା ଯୋଗ ଦେଇଥିଲେ। ମହିଳାଙ୍କୁ ସଶକ୍ତ କରିବା ଲକ୍ଷ୍ୟ ନେଇ ସେମିନାର ଆୟୋଜିତ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ଦିନଠାରୁ ଜିଲ୍ଲାରେ 150ଟି ଅବକାରୀ ମାମଲା ରୁଜୁ କରାଯାଇଛି। 500ରୁ ଅଧିକ ଲୋକଙ୍କୁ ସିଆର୍ପିସିର 107 ଧାରାରେ ନୋଟିସ୍ ଜାରି କରାଯାଇଛି।
ପଞ୍ଚାୟତ ଇଲେକ୍ସନକୁ ଫ୍ରି ଆଣ୍ଡ କେୟାରଫୁଲ୍ କରିବା ପାଇଁ ଆମର ଯେଉଁ ଦିନରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେ ଦିନରୁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିଛି। As of now more than 150 ଆମେ ଏକ୍ସାଇଜ୍ କେସ୍ ଆମେ ଜିଲ୍ଲାରେ କଲୁଣି। ପାଖାପାଖି 3500 ଯେଉଁ ଅଛନ୍ତି ପର୍ସନ୍ସ, ତାକୁ 107 ପ୍ରିଭେଣ୍ଟିଭ୍ ଆକ୍ସନ୍ ଇନିସିଏଟ୍ ହେଇଛି।
ପୁରୀ ଇଣ୍ଟେଲେକ୍ଚୁଆଲ୍ସ ପକ୍ଷରୁ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଶ୍ରୀକ୍ଷେତ୍ର ଗୌରବ ସମ୍ମାନ 2022 ଅନୁଷ୍ଠିତ। ଏଥିରେ ଅତିଥି ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ପୁରୀ ବିଧାୟକ, କ୍ରୀଡ଼ା ସମ୍ପାଦକ, ନାୟକ ପ୍ଲାଜା ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ।
ପୁରୀର ପ୍ରତିଭାମାନଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ପ୍ରୋତ୍ସାହନ ଦେବା, ଏ କାର୍ଯ୍ୟ ଯେଉଁ କରୁଛନ୍ତି ଏ ଅତ୍ୟନ୍ତ ପ୍ରଶଂସନୀୟ କାର୍ଯ୍ୟ। ଏ କାର୍ଯ୍ୟରେ ଆଜି ସମସ୍ତଙ୍କ ସହଯୋଗ ରହିବା ଦରକାର।
ଭୋଟର ତାଲିକାରେ ନାଁ ନଥିବା ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଭଦ୍ରକ ବ୍ଲକ କେଦାରପୁର ପଞ୍ଚାୟତ 1 ନମ୍ବର ୱାର୍ଡରେ ଥିବା 55 ଜଣଙ୍କ ନାଁ ଭୋଟର ତାଲିକାରେ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ସେମାନଙ୍କ ନାଁ ଭୋଟର ତାଲିକାକୁ ଉଠାଇବାକୁ ଦାବି କରିଛନ୍ତି।
8ଟା ପରିବାରର 55 ଜଣଙ୍କର ଭୋଟର ଲିଷ୍ଟ କଟା ହେଇଛି।
ଆମେ ଜିଲ୍ଲାପାଳଙ୍କ ଦ୍ୱାରକୁ ଆସିଛୁ ଦ୍ୱାରସ୍ଥ ହେଇତେ ଯେ ଆମର ଭୋଟର ଲିଷ୍ଟରେ ନାଁ ସଂଯୋଗ କରାଯାଉ, ଆମେ ଭୋଟରରେ ଭୋଟ ଦେଉ। ଯଦି ଏଇଟା ନ ହେଇପାରିବ, ଆମେ ଜିଲ୍ଲାପାଳଙ୍କ ଦ୍ୱାର ଆଗରେ ଦ୍ୱାରସ୍ଥ ହେବୁ।
ଭଦ୍ରକ ଅଖିଳ ଭାରତ ଦୁଃଖୀ ସମାଜ ପକ୍ଷରୁ ସାନ ସରକାର ବାବାଙ୍କ ଜନ୍ମଦିନ ଅବସରରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ରକ୍ତ ଭଣ୍ଡାରର କର୍ମଚାରୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବିରରୁ ମୋଟ 1000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରକ୍ତଦାନ ହେଉଛି ଜୀବନଦାନ, ତେଣୁ ରକ୍ତଦାନ କରିକି ଆମେ ଜୀବନଦାନ କରିବା ଯେଉଁଟା ରହିଛି, ଯେଉଁଟା ଆମକୁ ଆକ୍ଚୁଆଲି ବାବା ଶିଖେଇକି ଯାଇଥିଲେ। ଏଇଟା 2005 ମସିହାରୁ ଦୁଃଖୀ ସମାଜ ତାର ରକ୍ତଦାନ କରି ଆସିଛି। ସାନ ସରକାର ଆରମ୍ଭ କରିକି ଯାଇଥିଲେ, 17 ବର୍ଷ ହେଲା ଆମେ ତାକୁ ବି କଣ୍ଟିନ୍ୟୁ କରି ଆସୁଛୁ।
ଆଜି ବିପ୍ଳବୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ସହିତ 90ତମ ଶ୍ରାଦ୍ଧ ଦିବସ। ପୂଜ୍ୟ ପୂଜା ସଂସ୍କୃତି ପରିଷଦ ପକ୍ଷରୁ କଳ୍ପନା ଛକ ନିକଟରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଚାଲିଛି ନାମାଙ୍କନ ପତ୍ର ପ୍ରତ୍ୟାହାର ପ୍ରକ୍ରିୟା। ପ୍ରତି ପଞ୍ଚାୟତରେ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କର ଜମା ରହିଥିବା ପ୍ରାର୍ଥୀମାନେ ନିଜର ନାମାଙ୍କନ ଦାଖଲ କରିବାରେ ଲାଗିଛନ୍ତି।
କାଗଜପତ୍ର ସବୁ ଠିକ୍ଠାକ୍ ତାଙ୍କର କାୟମ ରହିଲା, ତେଣୁକରିକି ମୁଁ ଆଜି ଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଆସିଛି।
ଆଜି ମୁଁ ୱିଡ୍ରଲ୍ କରୁଛି ଆଉ ଲାଇନ୍ରେ ଅଛି, ମୁଁ ୱିଡ୍ରଲ୍ କରିବି ଆଉ ମୁଁ ଇଲେକ୍ସନ୍ ଅଫିସର ପାଖରେ ୱିଡ୍ରଲ୍ କରିବି ଆଉ।
ଆଉ ଗୋଟିଏ ଦିନ ପରେ ଦେଶ ପାଳନ କରିବ 73ତମ ସାଧାରଣତନ୍ତ୍ର ଦିବସ। ଏଥିପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଶେଷ ହୋଇଛି ପରେଡ୍ ରିହର୍ସାଲ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କାର୍ଯ୍ୟକ୍ରମ କରାଯିବାକୁ ସମସ୍ତ ପ୍ରସ୍ତୁତି କରାଯାଇଛି।
73ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପ୍ୟାରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି, ମଞ୍ଚ ମଧ୍ୟ ନିର୍ମିତ ହୋଇଛି।
ଅଲରେଡ଼ି ସମସ୍ତ ଆମର ଯେତେ ବି ଫୋର୍ସ ଅଛନ୍ତି ଡବଲ ଭ୍ୟାକ୍ସିନେଟେଡ୍ ଅଛନ୍ତି, ବୁଷ୍ଟର ଡୋଜ୍ ମଧ୍ୟ କେତେ ଲୋକଙ୍କୁ ହେଇସାରିଛି।
ସାର୍, ବିନା ଦର୍ଶକରେ ହେବ?
ହଁ, ଯେଉଁ ନିୟମ ଆସିଛି, ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ସେ ଅନୁସାରେ ଆମେ କରିବୁ।
ନକଲି ମାଓବାଦୀ ଗିରଫ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଅଞ୍ଚଳରେ ନିଜକୁ ମାଓବାଦୀ ପରିଚୟ ଦେଇ ବିଭିନ୍ନ ଗାଁର ଗ୍ରାମବାସୀଙ୍କଠାରୁ ଟଙ୍କା ଆଦାୟ କରୁଥିଲା ଦୁର୍ବୃତ୍ତ। ଖବର ପାଇ ପୋଲିସ ଅଭିଯୁକ୍ତ ସୁଶାନ୍ତ ଦିଗଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଚଢ଼ାଉ ବେଳେ 38 ଲିଟର ଚୋରା ମହୁଲି ମଦ ଜବତ ସହିତ 4 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଖିରେଇଟାଙ୍ଗିର ରଞ୍ଜୁଲତା ନାୟକଙ୍କଠାରୁ 8 ଲିଟର, ଉଦୟପୁର ବେଣୁଧର ମହାନ୍ତଙ୍କଠାରୁ 10 ଲିଟର, ପଡ଼ିଆପଶିର ସଦା ନାୟକଙ୍କଠାରୁ 10 ଲିଟର ଏବଂ ସୁଷମା ନାୟକଙ୍କଠାରୁ 10 ଲିଟର ଚୋରା ମହୁଲି ମଦ ଜବତ କରାଯାଇଛି। କୋରାପୁଟ ପୋଲିସକୁ ସଫଳତା। ପାଡୁଆ ପୋଲିସ ଦ୍ୱାରା 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 2 ଗିରଫ। ରାଇସିଂ ଗାଁ ନିକଟରୁ ଗୋଟିଏ ପିକଅପ୍ ଗାଡ଼ି ସହିତ ଗଞ୍ଜେଇ ଜବତ କରାଯାଇଥିଲା। ଆନ୍ଧ୍ରକୁ ଚୋରା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଏସବୁ ଧରାପଡ଼ିଛି। ଢେଙ୍କାନାଳ ଜିଲ୍ଲା କୋର୍ଟ ପରିସରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ପାଇଁ ସିଲ୍ କରାଯାଇଛି। କୋର୍ଟ ପରିସରରେ 10ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏ ସମୟରେ ଜରୁରୀ କୋର୍ଟ କାର୍ଯ୍ୟ ଜଜ୍ଙ୍କ ଘରେ ସମ୍ପାଦନ କରାଯିବ ବୋଲି କୁହାଯାଇଛି। ହାଟ ସ୍ଥାନାନ୍ତରକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଆନନ୍ଦପୁର ଉପଖଣ୍ଡ ଶାଳବଣୀ ଛକ ନିକଟରେ ବସୁଥିବା ସାପ୍ତାହିକ ହାଟକୁ ବାଲୁଙ୍କେଶ୍ୱର ମନ୍ଦିର ନିକଟକୁ ସ୍ଥାନାନ୍ତର କରାଯାଇଛି, ଯାହାର ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚାହୁଁଛୁ ଆଜ୍ଞା, ଆମର ଯେଉଁଠି ହାଟଟା ପରିବା ହାଟ ହେଉଛି ବର୍ତ୍ତମାନ ହଉ ଆଜ୍ଞା, ଆମେ ବାଡ଼ି ତୋଳିକି ଆଣି ବିକ୍ରି କରିବୁ। ଆଉ ଅନ୍ୟ ଚାଷୀମାନେ ବେପାରୀମାନେ ଆଣି ବିକ୍ରି କରୁଛନ୍ତି, ସେମାନେ ବିକ୍ରି କରନ୍ତୁ, ଆମର ଆଜ୍ଞା ଏତିକି ଦାବି।
ସ୍ତ୍ରୀର ମାନ୍ୟତା ଦାବି କରି ପ୍ରେମିକ ଘର ଆଗରେ ପ୍ରେମିକାର ଧାରଣା। ପ୍ରେମିକ ବିପିନ ବିହାରୀ ରାଉତ ଘର ଆଗରେ ଧାରଣାରେ ବସିଛନ୍ତି ନିରୁପମା। ଅଭିଯୋଗ ଅନୁଯାୟୀ କଟକ ଜିଲ୍ଲା ନରସିଂହପୁର ଡିମିରିଆ ଗାଁର ବିପିନ ବିହାରୀ ଦୀର୍ଘ 4 ବର୍ଷ ଧରି ସେହି ଗାଁର ନିରୁପମାଙ୍କୁ ଭଲ ପାଉଥିଲେ। ହେଲେ ପରେ ତାଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମୀନାକ୍ଷୀ ଜେନାଙ୍କ ଦଳୀୟ ଟିକେଟ୍ ନାକଚକୁ ନେଇ ସରଗରମ ଆଠଗଡ଼ ବିଜେପି ରାଜନୀତି। ସମୟସୀମା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପରବର୍ତ୍ତୀ ସମୟରେ କିଭଳି ବିନା ଯାଞ୍ଚରେ ତାଙ୍କ ପ୍ରାର୍ଥୀପତ୍ରକୁ ନାକଚ କରି ସନ୍ତୋଷିନୀ ଜେନାଙ୍କ ଟିକେଟକୁ କାୟମ ରଖିଲେ ବୋଲି ମୀନାକ୍ଷୀ ଆଠଗଡ଼ ନିର୍ବାଚନ ଅଧିକାରୀଙ୍କୁ ପ୍ରଶ୍ନ କରିଛନ୍ତି।
ଆଠଗଡ଼ 1 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୋତେ ବ୍ରଜେନ୍ଦ୍ର ରାଓ ଟିକେଟ୍ ଦେଇଥିଲେ। ତ ମୁଁ 20 ତାରିଖ ଦିନ ନମିନେସନ୍ କରିଥିଲି। ତ 22 ତାରିଖ ଦିନ ଯାଞ୍ଚ କରି ଜାଣିବାକୁ ଚାହିଁଲି କି ମୋତେ ନାକଚ କରାଯାଇଛି, ମୋ ବଦଳରେ ଆଉ ଜଣେ ସନ୍ତୋଷିନୀ ଜେନାଙ୍କୁ ହିଁ ଟିକେଟ୍ ଦେଇଛନ୍ତି। ମୁଁ ଚାହୁଁଛି କି ମୋର ପ୍ରଥମ ଟିକେଟ୍ ଠିକ୍ ଅଛି, ତାଙ୍କର ଭୁଲ ଅଛି, ସେ ତାଙ୍କୁ ଭୁଲ ଟିକେଟ୍ ତାଙ୍କୁ ଦେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବେ ନିଜ ସମର୍ଥକଙ୍କ ସହିତ କଟକଣା ଭିତରେ ଭୋଟ ଭିକ୍ଷା କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହାଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କାର୍ତ୍ତିକ ଜେନା କଟକଣା ଭିତରେ ନିଜର ସମର୍ଥକଙ୍କ ସହିତ ଗାଁ ଗାଁ ବୁଲି ଭୋଟରଙ୍କଠାରୁ ଭୋଟ ଭିକ୍ଷା କରିଛନ୍ତି।
ସମସ୍ତ ଗୁରୁଜନମାନଙ୍କୁ ମୁଁ ଏତିକି ନିବେଦନ କରୁଛି, ଏଇ କୋଭିଡ଼ କରୋନା ଭିତରେ ମୁଁ ସମସ୍ତଙ୍କୁ ଏଇ ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀପତ୍ର ମୋର ଦାଖଲ କରିଛି।
ଦୁର୍ଘଟଣା ପୀଡ଼ିତଙ୍କୁ ଆର୍ଥିକ ସହାୟତା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ପଞ୍ଚାୟତ ପୋଖରିଆପଡ଼ା ଗାଁର ନେତ୍ରମଣି ଦାସଙ୍କୁ ଆର୍ଥିକ ସହାୟତା ଯୋଗାଇଛି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ତାଙ୍କ ପରିବାରକୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗୁଳିଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ଅବସରରେ ବିଜେପି ଓ କଂଗ୍ରେସ ଛାଡ଼ି ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ଯୋଗଦେଇ ନୂତନ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଥିଲେ।
ହରିୟନ୍ତା ପଞ୍ଚାୟତରେ ବହୁ ଯୁବକ, ବହୁ ମାଆମାନେ ନବୀନ ବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରି ଆଜି ସାମିଲ ହୋଇଛନ୍ତି। ନିଶ୍ଚିନ୍ତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ହରିୟନ୍ତା ପଞ୍ଚାୟତ ବିଜୁ ଜନତା ଅଧିକ ଭାବରେ ସଂଗଠିତ ହେବ।
ବଲାଙ୍ଗୀରରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ମୋହନପୁର ପୋଲିସ ପଡ଼ିଆରେ ଅଭ୍ୟାସ କରାଯାଇଛି। ଚଳିତ ବର୍ଷ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସୀମିତ ଲୋକଙ୍କ ଉପସ୍ଥିତିରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରେଡରେ 3ଟି ଦଳ ଭାଗ ନେବେ। କେବଳ ପୋଲିସ ଓ ହୋମଗାର୍ଡ ଦଳ ପରେଡରେ ଭାଗ ନେଉଥିବା ବେଳେ ସ୍କୁଲ କଲେଜର ପରେଡ ଦଳକୁ ବାରଣ କରାଯାଇଛି। କୋରାପୁଟରେ ଜିଲ୍ଲାସ୍ତରୀୟ 73ତମ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ପ୍ରସ୍ତୁତି ସରିଛି। ଏହି ଅବସରରେ ପରେଡ ପାଇଁ ମଧ୍ୟ ପୋଲିସ ଟିମ୍ ପକ୍ଷରୁ ପ୍ରସ୍ତୁତି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି ପୋଲିସର ମାତ୍ର 4ଟି ଦଳ ଭାଗ ନେବେ।
ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ ମଧ୍ୟ ଆମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀଙ୍କୁ ଏଠିକି ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ 5 ପ୍ଲାଟୁନ୍ ଫୋର୍ସ ପ୍ୟାରେଡ଼ରେ ଭାଗ ନେବେ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋପାଳପୁରଠାରେ ଉତ୍କଳ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଉତ୍କଳ ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ଏବଂ ୟୁଥ୍ ଫର୍ ସେବା ମିଳିତ ଆନୁକୂଲ୍ୟରେ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଜଗତସିଂହପୁର ଜିଲ୍ଲାର ଆଞ୍ଚଳିକ ଯୁବକ ସଂଘ ଏବଂ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଯୁବକ ସଂଘ ସମ୍ପାଦକ ଏବଂ ଉପସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଶିବିରରୁ 50 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଛି। ଆଠଗଡ଼ ଚେରେଇପାଟଣା ଗାଁର ବାସୁଦେବ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ଗୁରୁଣ୍ଡି ଗୋପାଳଜୀଙ୍କ 30ତମ ଜନ୍ମବାର୍ଷିକ ଉତ୍ସବ ପାଳିତ। ଏହି ଉତ୍ସବରେ ଗାଁର ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଯୋଗଦେଇ ଶ୍ରୀ ଗୋପାଳଜୀଙ୍କୁ ପୁଷ୍ପିତ ହଳଦୀ ଜଳରେ ମହାସ୍ନାନ କରାଇଥିଲେ। ପରେ ପ୍ରସାଦ ସେବନ କରାଯାଇଥିଲା।
ଆମ ଗ୍ରାମରେ ଭାଇଚାରା ମିଶି ଆମର ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଆମ୍ଭେ ଠାକୁରଙ୍କୁ ଜଳାଭିଷେକ କରୁ ଏବଂ ହରିନାମ ସଂକୀର୍ତ୍ତନ ଆମର ନିଜର ପାଖର ପଡ଼ୋଶୀ ସମସ୍ତ ଭାଇ ବନ୍ଧୁମାନଙ୍କୁ ଡକାଇ ନିମନ୍ତ୍ରଣ କରି ଏଠାରେ ଆପ୍ୟାୟିତ କରୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜେଡିର ମିଶ୍ରଣ ପର୍ବ। ବିଜେଡି ଓ କଂଗ୍ରେସର ଶତାଧିକ ସଦସ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉପସ୍ଥିତ ରହି ନୂତନ ସଦସ୍ୟଙ୍କୁ ଦଳକୁ ସ୍ୱାଗତ କରିଛନ୍ତି।
ମୁଁ ପାଖାପାଖି 5 ବର୍ଷ ଶାସନ ଭିତରେ ରହିଛି, କିନ୍ତୁ ରୋହିତ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି। ତା ସହିତ ବିଭିନ୍ନ ବିକାଶମୂଳକ କାମ ବି ଆମ ପାଇଁ ସେ ହେଲ୍ପ କରିଛନ୍ତି, ଯାହାକି ଆମେ ତାଙ୍କ ପ୍ରତି ବହୁତ ଖୁସି ଆଭାର ଅଛୁ। ତେଣୁ ଆମେ ଜଏନ୍
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକି ତାଙ୍କର ବିକାଶମୂଳକ କାମ ଯାହା ସାରା ଓଡ଼ିଶାରେ କରୁଛନ୍ତି ଏବଂ ତାଙ୍କ ଚିନ୍ତାଧାରା ପ୍ରତି ଆକୃଷ୍ଟ ହୋଇକି ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା କୁସୁପୁର ପଞ୍ଚାୟତ ମିର୍ଜାପାଟଣା ଗାଁର ରୟାଲ କପ୍ 2020 ପକ୍ଷରୁ 3 ଦିନିଆ କ୍ରିକେଟ କ୍ଲବ ଆୟୋଜିତ ଫାଇନାଲ ମ୍ୟାଚ୍ରେ ଆନନ୍ଦପୁର କ୍ରିକେଟ ଟିମ୍କୁ ହରାଇ ରାହାଳ ଚାମ୍ପିୟନ ହୋଇଛି। ମ୍ୟାଚ୍ରେ ମୋଟ 16ଟି ଟିମ୍ ଭାଗ ନେଇଥିଲେ।
ତରଫରୁ ଯେଉଁ 20-20 କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ତାର ଆଜି ଉଦଯାପନ ଦିବସ। ସେଇ ଉଦଯାପନ ଦିବସରେ ଆମର ମୁଖ୍ୟ ଅତିଥି ଭାବେ ଏଠି ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଶେଷଦେବ ସାହୁ ବାପି ଭାଇ ଏବଂ ଏଠି ଆମ ଗ୍ରାମର କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ମଧ୍ୟ ଏ ମଞ୍ଚ ଉପରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ପିପିଏଲ୍ କମ୍ପାନୀର ଶ୍ରମିକ ମାରଣ ନୀତି ଉପରେ ଶ୍ରମିକ ନେତାଙ୍କ ଧାରଣା। ପିପିଏଲ୍ କମ୍ପାନୀର ବିଭିନ୍ନ ବିଭାଗରେ କଣ୍ଟ୍ରାକ୍ଟରମାନଙ୍କ ମନମାନି ନୀତି ଯୋଗୁଁ ଅନେକ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଏନେଇ ବାରମ୍ବାର ପିପିଏଲ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଉଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ତୁରନ୍ତ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ ଦିଆଯାଇଛି।
ଦୀର୍ଘ 30-25 ବର୍ଷ ଧରି କାମ କରିଥିଲେ ମଧ୍ୟ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେ ପାଉନାହାନ୍ତି। ସେ 2020 ମସିହାରେ ପାରାଦୀପ ପୋର୍ଟ ଆଣ୍ଡ ଡକ୍ ମଜଦୁର ୟୁନିୟନରେ ମେମ୍ବର ହେଇଥିଲେ।
ଆମର ଯିଏ ପ୍ରେସିଡେଣ୍ଟ GS Jena ସାହେବ, ସେ ଏକ ଚିଠି ଦେଇଥିଲେ 37 ଦଫା ଦାବି। ଏମାନଙ୍କର ଖୁବ୍ କମ୍ ଦିନ ଭିତରେ ୟାକୁ ମିଟିଂ ଡାକିକି ଏହାର ସମାଧାନ କରାଯାଉ।